ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟାଗ୍ ବୁଷ୍ଟରକୁ। ଠିକ୍ ଅଛି, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସବୁ ଟ୍ରିକ୍ ଆଉ ଟିପ୍ସ। ଓକେ, ଆପଣମାନେ କେମିତି ଭିଡ଼ିଓଟିକୁ ଭାଇରାଲ୍ କରିପାରିବେ। ଠିକ୍ ଅଛି, ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଲାଇଭ୍ ଏପଟେ ଦେଖାଇ ଦେଉଛି। ଠିକ୍ ଅଛି, ଏଇଠି ଦେଖେଇଦେବ ଲାଇଭ୍ କ'ଣରେ ଲାଇଭ୍ ଦେଖାଉଛି। ତ ପୂର୍ବ ଭିଡ଼ିଓଟା ମୋର କେମିତି ଭାଇରାଲ୍ ହେଇଥିଲା। ଠିକ୍ ଅଛି, ଆପଣମାନେ ନିଜେ ଦେଖନ୍ତୁ, ମୋଟିଭ୍ ହୁଅନ୍ତୁ ଏବଂ ମୋଟିଭେସନ୍ କିଛି ପାଆନ୍ତୁ। ଓକେ, ଏମିତି ପରିଶ୍ରମ କରନ୍ତୁ। ଓକେ, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲକୁ କିଏ ବି ନୂଆ ଆସିଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଠିକ୍ ଅଛି, ତ ତୁମମାନଙ୍କର ଯାହାର ଭ୍ୟୁଜ୍ ହେଉନି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି, ମୋର ଯେଉଁମାନେ ସବସ୍କ୍ରାଇବ୍ ଭାଇମାନେ ଥିବେ ସେମାନେ କମେଣ୍ଟ ସେକ୍ସନରେ ଯାଇ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମର ରିକ୍ୱେଷ୍ଟ। ଓକେ, ତ ଚାଲନ୍ତୁ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେଇଗଲି ମୋର ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଠିକ୍ ଅଛି, ଆମ ଚ୍ୟାନେଲଟା ହେଲା ଟେକ୍ ବୁଷ୍ଟର। ଓକେ, ତ ଚାଲନ୍ତୁ ଆମେ କଣ୍ଟେଣ୍ଟ ଉପରେ ଯିବା। ଠିକ୍ ଅଛି, କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ, ଠିକ୍ ଅଛି, କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ ଆପଣମାନଙ୍କର ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ। ଠିକ୍ ଅଛି, ଏଇଠି ଆପଣମାନେ ନିଜେ ଦେଖିପାରିବେ କେତେ କ'ଣ ଭ୍ୟୁଜ୍ ଅଛି ମୋର। ଓକେ, ଦେଖନ୍ତୁ, ମୁଁ ଏଇଟା ଅପଲୋଡ଼ କରିଥିଲି କେତେ 25 ତାରିଖକୁ। ଠିକ୍ ଅଛି, 25 ମାର୍ଚ୍ଚ, ଆଜି କେତେ ହେଲା 27। ଓକେ, ମାନେ ଗୋଟେ ଦିନ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି। ତ ଏଇଟା ଭ୍ୟୁଜ୍ କେତେ ଅଛି ଗଲା ନା 51, 51, ଦେଖିପାରୁଥିବେ ଆପଣ ଏଇଠି 51। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ଯଦି ମୁଁ ଆପଣମାନଙ୍କୁ କହିବି, ଏଇଟା ବି ସେଇ 53 ଭ୍ୟୁଜ୍ ଯାଇ, ସରି ଏଇଟା 51, ସରି ଏଇଟା 51, ଏଇଟା 53, ରାଇଟ୍। ତ ଏଇଟା 53 ଭ୍ୟୁଜ୍ ଗଲା କେତେ 24 ମାର୍ଚ୍ଚରେ। ତାହେଲେ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି। ଠିକ୍ ଅଛି, ତାପରେ ଏଇଟା 23 ମାର୍ଚ୍ଚରେ କେତେ ଭ୍ୟୁଜ୍ ଯାଇଥିଲା 39। ଓକେ, ଆଉ ତାପରେ କ'ଣ ଦେଖିବା, ତାପରେ ଏଇ ଭିଡ଼ିଓଟା ମୋର ଦେଖନ୍ତୁ କେମିତି ଭାଇରାଲ୍ ହେଇଥିଲା। 22 ମାର୍ଚ୍ଚରେ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ଠିକ୍ ଅଛି, 22 ମାର୍ଚ୍ଚରେ ଏଇ ଭିଡ଼ିଓଟା ଭାଇରାଲ୍ ହେଲା କେମିତି ନା ଏଇଟା କେତେ 22 ମାର୍ଚ୍ଚରେ ଭିଡ଼ିଓଟା ଭାଇରାଲ୍ ହେଲା କେତେ 85। ଦେଖିପାରୁଛନ୍ତି ମାନେ ପୂର୍ବରୁ କେମିତି ଭାଇରାଲ୍ ହେଇ ହେଇ ଆସିଛି ଭିଡ଼ିଓଟା। ଓକେ, ତାପରେ ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟାରେ ମୋର ୟୁଟ୍ୟୁବ୍ ଯେହେତୁ ବେଶୀ ଭାଇରାଲ୍ ହେଇଛି, ୟୁଟ୍ୟୁବ୍ ଏଇଟା କ'ଣ କରିଛି ନା ଆଡ଼୍ ଲଗେଇଛି, ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ମନିଟାଇଜେସନ୍ ପରେ ତୁମମାନଙ୍କ ଚ୍ୟାନେଲରେ ଲାଗିଥାଏ ଏବଂ ତୁମମାନଙ୍କ ଯେଉଁ ରେଭିନ୍ୟୁ ସେଇଠୁ ମିଳିଥାଏ ଆଡ଼୍ ଚ୍ୟାନେଲରୁ। ଠିକ୍ ଅଛି, ତ ସେ ପୂର୍ବରୁ ଯେହେତୁ ଭିଡ଼ିଓଟା ଟିକେ କଣ୍ଟେଣ୍ଟଟା ଆମର କ୍ୱାଲିଟି ଥିଲା, ତ ସେଥିପାଇଁ ସିଏ ଆଡ଼୍ ଲଗେଇଛି। ମୋର ବର୍ତ୍ତମାନ ସୁଦ୍ଧା 3ଟା ଭିଡ଼ିଓରେ ଆଡ଼୍ ଲାଗିଛି। ଓକେ, ତ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ଭିଡ଼ିଓରେ ଆଡ଼୍ ଲାଗିଛି। ଓକେ, ଆପଣମାନେ ନିଜେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଜଷ୍ଟ ଓପନ୍ କରିବେ, ଆପଣମାନଙ୍କୁ ଆଡ଼୍ ଦେଖାଯିବ। ଠିକ୍ ଅଛି, ଏଇ ଭିଡ଼ିଓଟା ଆପଣ ଓପନ୍ କରିବେ। ଠିକ୍ ଅଛି, ଏଇ ଥମ୍ବନେଲ୍ଟା ବି ଦେଖିଦିଅନ୍ତୁ ଭଲସେ। ଓକେ, ତ ଆପଣମାନେ ନିଜେ ଚେକ୍ କରିଦେବେ। ତାପରେ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି କେତେ 19 ମାର୍ଚ୍ଚରେ, କେତେ 98, କେତେ ହେଇଛି 98, ଦେଖୁଛନ୍ତି 100। ମାନେ ମୋର ସବସ୍କ୍ରାଇବର୍ କମ୍, ବଟ୍ ଯେତେବେଳେ କଣ୍ଟେଣ୍ଟଟା ଆମେ କ୍ୱାଲିଟି ବନାଉଛୁ ତ ସେଥିପାଇଁ ଭ୍ୟୁଜ୍ଟା ବେଶୀ ଆସୁଛି। ଓକେ, ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଏଇଟା ବି ମୋର ଆଡ଼୍ ଲାଗିଛି ଏଇ ଭିଡ଼ିଓଟାରେ। ଠିକ୍ ଅଛି, 109 ଭ୍ୟୁଜ୍, କେତେ 109। ଓକେ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିବି, ଏଇଟା 44 ଭ୍ୟୁଜ୍, ଏଟାରେ ଆଡ଼୍ ଲାଗିନି, ଆଉ ଏଇଟାରେ ଆଡ଼୍ ଲାଗିଛି, ଏଇଟାରେ ଗୋଟେ ଆଡ଼୍ ଲାଗିଛି। ଏଇ ତିନିଟା ଭିଡ଼ିଓ ଦୁଇଟା ଦେଖେଇଲି ବର୍ତ୍ତମାନ, ଏଇ ତିନିଟା ଭିଡ଼ିଓ ଏଇଟା। ଠିକ୍ ଅଛି ନା, ଜାଣିପାରୁଛନ୍ତି ଆପଣମାନେ, ଜାଣିପାରୁଛନ୍ତି ତ? ଦେଖନ୍ତୁ, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଆମେ କରିବା କେମିତି। ମୁଁ ତ କହିଦେଲି ନା ଯେ ଆମେ ଭ୍ୟୁଜ୍ ଆଣିବା କେମିତି, ଭ୍ୟୁଜ୍ ଆସିଲେ ହିଁ ସବସ୍କ୍ରାଇବର୍ ଆପେ ଆପେ ଆସିବ। ଓକେ, ତ ମୁଁ ଆପଣମାନଙ୍କୁ ନେଇଗଲି ଗୋଟେ ଫ୍ରେଶ୍ ପେଜ୍ରେ। ଠିକ୍ ଅଛି, ଆପଣମାନଙ୍କୁ ଏଇଠି ଭଲସେ ପୁରା ଡିଟେଲ୍ସ କହିବି। ଠିକ୍ ଅଛି, ଆମର କ'ଣ ଆସିବାର ଅଛି ନା ଭ୍ୟୁଜ୍। ଠିକ୍ ଅଛି, ଭ୍ୟୁଜ୍ ଆସିବାର ଅଛି, ତ ଆମେ କେମିତି ଭ୍ୟୁଜ୍ଟା ଆଣିବା। ଓକେ, ତ ଭ୍ୟୁଜ୍ ଆଣିବା ପାଇଁ ହେଲେ ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଥମ୍ବନେଲ୍। ଠିକ୍ ଅଛି, ଥମ୍ବନେଲ୍ ଆମକୁ ଭଲସେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଭଲସେ ମାନେ କ'ଣ ପ୍ରିମିୟମ୍ କ୍ୱାଲିଟି। ଠିକ୍ ଅଛି, ଫ୍ରି, ସେ ପୁଣି ଫ୍ରିରେ। ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ବି ଦେଇଦେବି, ଏଇଠି I ବଟନ୍ରେ ଆପଣଙ୍କୁ ଦେଇଦେବି, ତ କ୍ଲିକ୍ କରି ଦେଖିନେବେ।
ତାପରେ ଆଇଲା ନେକ୍ସଟ, ଆମେ କ'ଣ ଯିବା? ଦୁଇରେ ଭିଡ଼ିଓ ଏଡ଼ିଟିଂ, ଠିକ୍ ଅଛି। Video editing, okay. Next ଯିବା ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂରେ ଆପଣ କ'ଣ କରିବା ନା, ଭିଡ଼ିଓ ଏଡ଼ିଟିଂକୁ ଫାଷ୍ଟ ଅଫ୍ ଅଲ୍ ଆମେ ୟୁଜ୍ କରିବା କାଇନ୍ ମାଷ୍ଟର, ଠିକ୍ ଅଛି। ମୁଁ ଯେଉଁଟା ପୂର୍ବ ଭିଡ଼ିଓ ଆପଣଙ୍କୁ କହିଦେଇଛି ପୁରା ଡିଟେଲ୍ସ। 16 ମିନିଟ୍ର ସେ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି, ଫିର୍ ବି ସେଟା ବହୁତ କିଛି ଜିନିଷ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ତାପରେ ନେକ୍ସଟ ଆପଣମାନଙ୍କୁ କ'ଣ ନା, କାଇନ୍ ମାଷ୍ଟର ୟୁଜ୍ କରିକି ଭିଡ଼ିଓଟାକୁ ଫେର୍ ରିଡାଇରେକ୍ଟ କରିକି ଆପଣମାନଙ୍କୁ ଇନସର୍ଟ ଆପ୍ଲିକେସନକୁ ନେବାକୁ ମିଳିବ, ଠିକ୍ ଅଛି, ତା'ର ବର୍ଡ଼ର କ୍ୱାଲିଟି ପାଇଁ, ଠିକ୍ ଅଛି। ତ ଯେମିତିକା ପ୍ରିମିୟମ୍ ଲାଗିବ, ଠିକ୍ ଅଛି। ଯେମିତିକା ମାନେ କ'ଣ, ଯେଉଁମାନେ ପେଡ଼୍ ଭର୍ଜନ ବାଲା ୟୁଜ୍ କରୁଛନ୍ତି, ଠିକ୍ ଅଛି, ପଇସା ଦେଇକି ଯେଉଁଗୁଡ଼ା ଭିଡ଼ିଓ ପ୍ରିମିୟମ୍ କ୍ୱାଲିଟିର ବନା ହେଉଛି, ତ ସେଥିପାଇଁ ସେଇ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ମାନେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, କ'ଣ ଆଟ୍ରାକ୍ଟିଭ୍ ଲାଗିବ, ଓକେ, ମାନେ ଦେଖିବା ପାଇଁ ଭଲ ଲାଗିବ, ଠିକ୍ ଅଛି, ବୋରିଂ ଲାଗିବ ନାହିଁ, ଓକେ। ତ ନେକ୍ସଟ ଆମେ ମାନେ ଆସିବା କ'ଣ ନା ଭଏସ୍ ଏଡ଼ିଟର୍, ଠିକ୍ ଅଛି। Voice editor, okay, voice editing. Voice editing ବି ଆପଣମାନେ କାଇନ୍ ମାଷ୍ଟର କରିପାରିବେ। ମୁଁ ଆପଣଙ୍କୁ ଭଲସେ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁ କାଇନ୍ ମାଷ୍ଟରରେ ଥିଲା, ତ ସେଇ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଭଏସ୍ ମାନେ ଏକ୍ସଟ୍ରାକ୍ଟ କେମିତି କରିବ, ଠିକ୍ ଅଛି। ଭିଡ଼ିଓରୁ ଆମେ ଯେଉଁ ମୁଁ ଯେମିତି ଭିଡ଼ିଓଟା ବନାଉଛି, ତ ଭିଡ଼ିଓରୁ ଭଏସ୍ଟା ଏକ୍ସଟ୍ରାକ୍ଟ କେମିତି କରିବ। ଏକ୍ସଟ୍ରାକ୍ଟ କଲେ ଆପଣମାନେ ଗୁଗୁଲକୁ ଯାଇକି ଭଏସ୍କୁ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ତ ଭଏସ୍ ଏଡ଼ିଟିଂ ବି ଶିଖିଗଲେ। ତ ନେକ୍ସଟ ହେଉଛୁ ଆପଣମାନଙ୍କୁ କ'ଣ ନା କନସିଷ୍ଟାଣ୍ଟ ମାନେ ପ୍ରପର୍ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। କନସିଷ୍ଟାଣ୍ଟ ମାନେ କ'ଣ ନା ଆପଣମାନେ କିସ ମାନେ ଡେଲି, ଠିକ୍ ଅଛି, ଡେଲି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଡେଲି ଗୋଟେ ହେଉ, ଦୁଇଟା ହେଉ, ତିନିଟା ହେଉ, ଯେତେଟା ବି ହେଉ, ଠିକ୍ ଅଛି। ଆପଣମାନଙ୍କୁ ଫାଷ୍ଟ ଗୋଟେ ଇନଫର୍ମେସନ୍ କହିବି ୟୁଟ୍ୟୁବରେ କ'ଣ ନା, ଦେଖ, ୟୁଟ୍ୟୁବରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଯଦି ତୁମେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛ, କ'ଣ ନା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛ, ତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଦିନକୁ ତିନିଟା ଭିଡ଼ିଓ ୟୁଟ୍ୟୁବ୍ ମାନେ ନୋଟିଫିକେସନ୍ ପଠାଇବ। ଯେମିତି ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତାଙ୍କମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଗଲା, ଠିକ୍ ଅଛି। ଆଉ ଦୁଇଟା ଭିଡ଼ିଓ ଅପଲୋଡ଼ କଲି, ସିଏ ବି ପଳେଇଗଲା। ତ ମୁଁ ତିନିଟା ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତ ସେଇଟା ବି ନୋଟିଫିକେସନ୍ ପଳେଇଯିବ। ବାକି 4 ନମ୍ବର ଭିଡ଼ିଓରେ ଆଉ ନୋଟିଫିକେସନ୍ ଯିବନି, କିନ୍ତୁ ଅପଲୋଡ଼ ହେବ, ବୁଝିଅଛି। ତ ଆପଣମାନଙ୍କୁ ଦିନରେ ମାନେ ବେଶୀ କିଛି ନାହିଁ, ଯଦି ଆପଣ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ଭିଡ଼ିଓ ବନାନ୍ତୁ ଡେଲି, କିନ୍ତୁ ଡେଲି ରେଗୁଲାର ରଖନ୍ତୁ। ଭ୍ୟୁଜ୍ ଆସୁ ନ ଆସୁ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ମାନେ ଡେଲି ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ମାନେ ଦିନେ ନା ଦିନେ, ବେଶୀ ବି ନାହିଁ, 5-6ଟା ଭିଡ଼ିଓ ଅପଲୋଡ଼ କରିଦେଇଥିବ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଇଯିବ। ବେଶୀ ନାହିଁ, ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ମୋ ଭିଡ଼ିଓଟା କେମିତି ଭାଇରାଲ୍ ହେଇଛି, ଫାଷ୍ଟ ଆଡ଼୍ ବି ଲାଗିଛି ନା, ସେମିତିକା ହିଁ ମୁଁ କରିଥିଲି, ଓକେ। ତ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ତାପରେ ନେକ୍ସଟ କ'ଣ ନା ଆପଣମାନେ ତ ଭିଡ଼ିଓ ଭାଇରାଲ୍ କରିବା ଜାଣିଗଲେ, ଠିକ୍ ଅଛି। ଆଉ ଭିଡ଼ିଓ କନସିଷ୍ଟାଣ୍ଟ ବନେଇ ରଖିଲେ, ଭିଡ଼ିଓ କନସିଷ୍ଟାଣ୍ଟ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବରେ କେବେ ବି ନିଜର ଯେଉଁ ମାନେ ଆମର ଇମେଲ୍ ଆଇଡ଼ିଟା, ଯେଉଁ ଇମେଲ୍ ଆଇଡ଼ିରେ ନିଜ ଭିଡ଼ିଓ ନିଜେ ଦେଖିବେ ନାହିଁ। ଫାଷ୍ଟ ଅଫ୍ ଅଲ୍ କହୁଛି, ମନିଟାଇଜେସନ୍ ହେବ ନାହିଁ। ଇଏ ଫାଷ୍ଟ ଅଫ୍ ଅଲ୍ କହୁଛି, ରୁଲ୍ ରେଗୁଲେସନ୍ରେ ଅଛି, ନିଜ ଭିଡ଼ିଓ ନିଜେ ଦେଖିପାରିବେ ନାହିଁ। ଯଦି ନିଜ ଭିଡ଼ିଓ ଦେଖିବେ, ତ ୟୁଟ୍ୟୁବ୍ ଜାଣିନେବ ଯେ ଆପଣମାନେ ନିଜେ ଭିଡ଼ିଓ ଦେଖିକି ୱାଚ୍ ଟାଇମ୍ ବଢ଼େଇଛନ୍ତି, ଓକେ। ତ ତେଣୁ ଦୟାକରି କହିବି, ଯେଉଁ ଇମେଲ୍ ଆଇଡ଼ି ଚ୍ୟାନେଲ୍ରେ ତୁମମାନଙ୍କର ଅଛି, ସେଇ ଇମେଲ୍ ଆଇଡ଼ିଟା ଚେଞ୍ଜ କରିକି ଆଉ ଗୋଟେ ନୂଆ ଇମେଲ୍ ଆଇଡ଼ି କରି ୟୁଟ୍ୟୁବ୍ ତୁମେ ଦେଖ, ଠିକ୍ ଅଛି। ସେଇ ଇମେଲ୍ ଆଇଡ଼ିରେ ଯେଉଁଟା ଦେଇଛ ୟୁଟ୍ୟୁବରେ, ତ ସେଇଟା ଜମା ଦେଖ ନାହିଁ। ଏଇଟା ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଠିକ୍ ଅଛି, ଜମା ଦେଖିବ ନାହିଁ, ଓକେ। ତ ନେକ୍ସଟ ମୁଁ ଆପଣମାନଙ୍କୁ କ'ଣ କହିବି, ଏମିତି କଣ୍ଟିନ୍ୟୁଆସ୍ ଭିଡ଼ିଓ ଅପଲୋଡ଼ କରି ଚାଲ। ଭାଇରାଲ୍ ନହେଲେ ମୋତେ କହିବ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କହିବ ଭାଇରାଲ୍ ହେଇଛି କି ନାହିଁ, ଓକେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ବିଦାୟ ନେଉଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ତ thank you so much for watching this video.